ସମଲିଙ୍ଗୀ ବିବାହ ମାମଲା ଆସନ୍ତାକାଲି ରାୟ ପ୍ରକାଶ କରିବେ ସର୍ବୋଚ୍ଚ ନ୍ୟାୟାଳୟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ରାୟ ପ୍ରକାଶ ପାଇବ। ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ସେ ନେଇ ଆସିବ ରାୟ। ଗତ ମେ 11ରେ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଅଧିକ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ସୁପ୍ରିମ ରାୟ ସମଲିଙ୍ଗୀ ବିବାହକୁ ନେଇ କାଲି ଆସିବ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ କ'ଣ ରାୟ ଶୁଣାଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ? ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳୁଛି କି ନାହିଁ, ତାକୁ ଅପେକ୍ଷା ରହିଛି, ବିଭୂତି।
ଦେଖନ୍ତୁ ସନିତା, ଯଦି କହିବେ ଆସନ୍ତାକାଲି ଏହି ବହୁ ପ୍ରତୀକ୍ଷିତ ରାୟ ପ୍ରକାଶ ପାଇବ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସର୍ବୋଚ୍ଚ ନ୍ୟାୟାଳୟଙ୍କର ତାଙ୍କର ରାୟ ପ୍ରକାଶ କରିବେ ଏବଂ ଆପଣ ଜାଣିଛନ୍ତି, 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ପ୍ରାୟ 10 ଦିନ ଧରି ଶୁଣାଣି କରିଥିଲେ। ଦୀର୍ଘ ଶୁଣାଣି ପରେ ଗତ ମେ 11 ତାରିଖରେ ରାୟକୁ ସଂରକ୍ଷିତ ରଖିଛନ୍ତି, ଯୋଉ ରାୟ କି ଆସନ୍ତାକାଲି ଆସିବାର ରହିଛି। ଏବଂ ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏ ଖଣ୍ଡପୀଠରେ justice Sanjay Kishan Kaul, justice S Ravindra Bhat, justice Hima Kohli ଓ ଜଷ୍ଟିସ ପି ଏସ୍ ନରସିମ୍ହା ରହିଥିଲେ ଏବଂ 10 ଦିନ ଧରିକି ବିଭିନ୍ନ ପକ୍ଷଙ୍କ ପକ୍ଷରୁ ଯୋଉ ଯୁକ୍ତି, ବଳିଷ୍ଠ ଯୁକ୍ତି, ତାହା ଶୁଣାଣି କରିଥିଲେ। ଏକାଧିକ ମାମଲା ଦାୟର ହେଇଛି ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବା ପାଇଁ, ଆଇନଗତ ବୈଧନା ପ୍ରଦାନ କରିବା ପାଇଁ, ବୈଧତା ପ୍ରଦାନ କରିବା ପାଇଁ ଯେ ମାନ୍ୟବର ସୁପ୍ରିମକୋର୍ଟ ଆଇନଗତ ବୈଧତା ପ୍ରଦାନ କରନ୍ତୁ। ଏବଂ ଇଏ ପୁରା ସାରା ଦେଶବାସୀ ଅପେକ୍ଷା କରିଛନ୍ତି ଯେ ଏଥିରେ କଣ ରାୟ ଆସୁଛି। ଯଦି ଆପଣ ଦେଖିବେ, 10 ଦିନ ଧରିକି ଯୋଉ ଲମ୍ବା ଶୁଣାଣି ହେଇଥିଲା, ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଏମ୍ ସିଂଭି, ରାଜୁ ରାମଚନ୍ଦ୍ରନ, କେ ଭି ବିଶ୍ୱନାଥନ, ଆନନ୍ଦ ଗ୍ରୋଭର ଏବଂ ସୌରଭ କୃପାଙ୍କ ଭଳି ବରିଷ୍ଠ ଆଇନଜୀବୀ ମାନେ ଯୁକ୍ତି ଉପସ୍ଥାପନ କରିଥିଲେ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳୁ ବୋଲି ବା ପ୍ରଦାନ ହଉ ବୋଲି ଯୋଉ ଆବେଦନ ହୋଇଥିଲା, ତା ଉପରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ କଣ ନିର୍ଦ୍ଦେଶ ଦଉଛନ୍ତି, କଣ ରାୟ ଦଉଛନ୍ତି, ଇଏ ଗୋଟିଏ ରାୟ ଆସିବ ନା ଭିନ୍ନ ରାୟ ଆସିବ, ତାକୁ ମଧ୍ୟ ଅପେକ୍ଷା ରହିଛି। ଏବଂ ଯଦି ଆପଣ କେନ୍ଦ୍ର ସରକାରଙ୍କ ପକ୍ଷ ଦେଖିବେ, କେନ୍ଦ୍ର ସରକାର ଯୁକ୍ତି ଦର୍ଶାଇଥିଲେ ଯେ କୌଣସି ସାମ୍ବିଧାନିକ ଘୋଷଣା ହେବା ଇଏ କାର୍ଯ୍ୟପନ୍ଥା ନ ହେଉ ବା ଏଭଳି ନିର୍ଦ୍ଦେଶ ନ ଆସୁ ଯାହାକି ୟାକୁ ଆଇନଗତ ସ୍ୱୀକୃତି ମିଳୁ, ବୈଧତା ପ୍ରଦାନ ହଉ ଏଭଳି ଏକ ସମଲିଙ୍ଗୀ ବିବାହକୁ। ଏବଂ ସେଥିରେ ଅନେକ ଯୁକ୍ତି ଆସିଥିଲା। ବିଦେଶରେ, ବିଭିନ୍ନ ଦେଶରେ ଏ ନେଇକି କଣ ଆଇନ ରହିଛି, ସେ ନେଇ ମଧ୍ୟ ଯୁକ୍ତି ଉପସ୍ଥାପିତ ହୋଇଥିଲା। ଅନେକ ଦେଶରେ ଏଭଳି ବିବାହକୁ ସ୍ୱୀକୃତି ମଧ୍ୟ ମିଳିନାହିଁ। ତେଣୁ ଭାରତୀୟ ସମ୍ବିଧାନର ଆଇନ ବ୍ୟବସ୍ଥା ଅନୁଯାୟୀ କଣ ରହିଛି, ତାହାକୁ ନେଇକି ଲମ୍ବା ଶୁଣାଣି କରିଥିଲେ 5 ଜଣିଆ ଖଣ୍ଡପୀଠ।
ନିହାତି, 5 ଜଣିଆ ଖଣ୍ଡପୀଠ ଲମ୍ବା ଶୁଣାଣି କରିଛନ୍ତି ଏବଂ କାଲି ରାୟ ଶୁଣାଇବେ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳୁଛି କି ନାହିଁ, ଏହି ବହୁ ପ୍ରତୀକ୍ଷିତ ରାୟ କାଲି ଆସିବ। ଆସନ୍ତାକାଲି ସର୍ବୋଚ୍ଚ ନ୍ୟାୟାଳୟ ରାୟ ଶୁଣାଇବେ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍।